ଅର୍ପିତା ଚୌଧୁରୀ ବହୁତ ଚାଲାକ ଆଜ୍ଞା। ତାଙ୍କ ମୋବାଇଲରୁ ହ୍ୟୁମାନ୍ ସାଙ୍ଗରେ କ'ଣ କଥା ହେଇଛନ୍ତି, କ'ଣ ଚାଟିଂ କରିଛନ୍ତି, କ'ଣ କିଛି ଭିଡ଼ିଓ, ଏସବୁକୁ ଡିଲିଟ୍ କରିଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମୋବାଇଲ ୟୁଜ୍ କରୁଛେ, ଆମେମାନେ ମୋବାଇଲ ୟୁଜ୍ କରୁଛେ, କିନ୍ତୁ ଆପଣମାନେ ଜାଣିଛନ୍ତି ଗୋଟେ ବଢ଼ିଆ କଥା, ବୋଧେ ଜାଣିଥିବେ ନିଶ୍ଚୟ, ମୋବାଇଲରୁ ଆପଣ ଡିଲିଟ୍ କରିଦିଅନ୍ତି ବହୁତ ଜିନିଷ। ଆପଣ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଚାଟିଂ କରିଥିବେ, ଆପଣ ମିସେସ୍ ସାଙ୍ଗରେ ଚାଟ୍ କରିଥିବେ ବା ଯାହା କିଛି କରିଥିବେ, ଏଗୁଡ଼ା ସବୁ ଡିଲିଟ୍ ହେଇଯାଏ, ଆପଣ କରିଦିଅନ୍ତି। କିନ୍ତୁ ନା ଆଜ୍ଞା, ଡିଲିଟ୍ ନା ଆପଣ ମୋବାଇଲରୁ ହେଇଯାଉଛି, ସିଏ କିନ୍ତୁ ଷ୍ଟୋର୍ ହେଇକି ଗୋଟେ ଜାଗାରେ ରହେ। ଆଉ ଗୋଟେ ବଡ଼ କଥା, ଆପଣ ଆମେ ଯାହା କଥା ହେଉଛେ, ଆମେ ଯାହା ବାର୍ତ୍ତା ହେଉଛେ, ଏସବୁକୁ ଆମେ ଡିଲିଟ୍ କରିଦିଅନ୍ତି। ନାଇଁ, ଏସବୁ ଜିନିଷ ଗୋଟେ ଷ୍ଟୋର୍ ହେଇକି ରହିଥାଏ, ଆଉ ପୋଲିସ ଚାହିଁଲେ ସବୁ କଥାର ଛାନଭିନ କରି ବାହାର କରିପାରିବ। ଆଜ୍ଞା ହଁ, ଏସବୁ ଘଟଣା ଘଟିଛି ଆମର ଅତି ପ୍ରିୟ ନେତ୍ରୀ, ନା କ'ଣ କୁହାଯିବ ଆଜ୍ଞା, ଯିଏକି ନାଗୁଣୀ ହେଇ ଦଂଶନ କରି ମାରିଦେଲେ ହ୍ୟୁମାନ୍କୁ, ଅର୍ପିତା ଚୌଧୁରୀ। ଆଉ ଏ ଅର୍ପିତା ଚୌଧୁରୀ ଏତେ ଚାଲାକ, ଯେତେବେଳେ ହ୍ୟୁମାନ୍କୁ ରାତିରେ ଯାଇଥିଲେ, ରାତି 2ଟା ବେଳେ କ'ଣ ପାଇଁ ଯାଇଥିଲେ ଏମ୍ସ ହସ୍ପିଟାଲକୁ, ଏସବୁ କଥାର ଖୋଳତାଡ଼ କରୁଛି କମିଶନର ପୋଲିସ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ବଡ଼ କଥା ଯେ ବହୁତ ସମୟରେ ବହୁତ କଥା ଚାଟିଂ କରିଥିବେ, ମନି ଟ୍ରାନ୍ସଫର୍ ହେଇଥିବ, ବହୁତ ଜିନିଷ ଥିବ ଆଜ୍ଞା, ମୋବାଇଲ ସବୁ ହେଉଛି ଆଜିକାଲି ନା, ଏସବୁକୁ ଚତୁରତାର ସହିତ ସେ ସବୁ ଡିଲିଟ୍ କରିଦେଇଛନ୍ତି। ଆଉ ସେ ଡିଲିଟ୍ କରିବା ପାଇଁ ଭାବିଛନ୍ତି ଯେ ମୁଁ ସେଫ୍, ଆଉ କିଛି ପ୍ରମାଣ ନାହିଁ, କେତେ ଟଙ୍କା ଦେଇଛନ୍ତି ଫୋନ୍ପେରେ କି ଗୁଗୁଲ୍ ପେରେ କି କ'ଣ ଆକାଉଣ୍ଟରେ, ଏସବୁ ତ ମୋବାଇଲ ଥାଏ ନା ଆଜ୍ଞା। ଆଉ କ'ଣ ଚାଟିଂ କରିଛନ୍ତି, କ'ଣ କଥା ହେଇଛନ୍ତି, କିଛି ନ୍ୟୁଡ଼୍ ଭିଡ଼ିଓ ଯାହା ଯାହା ଥାଏ ସେ ସବୁକୁ ଏଇଠି, କିନ୍ତୁ ସେଗୁଡ଼ାକୁ କମିଶନ ପୋଲିସ ଆରାମରେ ଉଦ୍ଧାର କରିଛି। ଆଉ ସେଇ ଉଦ୍ଧାରରେ ଏମିତି ଫସା ଫସିବେ ଅର୍ପିତା ଚୌଧୁରୀ, ସେ ମନେ ମନେ ଭାବୁଛନ୍ତି ମୁଁ ହାଇକୋର୍ଟ ବେଲ୍ ପାଇଯାଇଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆପଣ ସ୍ମରଣ କରିଦେଉଛେ, ସେ ବେଲ୍ଟି ହେଉଛି ଅନ୍ତରୀକ୍ଷଣ ଜାମିନ। ତା ଅର୍ଥ କ'ଣ? କିଛି ସମୟ ପାଇଁ, ସାରା ଜୀବନ ପାଇଁ ନୁହେଁ, କିଛି ସମୟ ପାଇଁ ଦିଆଯାଇଛି। ପୋଲିସ ତା ପୁଣି ପ୍ରପର ଇନଭେଷ୍ଟିଗେସନ୍ କରିବ, ପୁଣି ଆପଣଙ୍କର ପୁଣି ସେ ବେଲ୍ ମିଳିପାରେ, ପୋଲିସ ସିଡି ରିପୋର୍ଟ ଡିପେଣ୍ଡ କରେ ବା ନ ମିଳିପାରେ। ଏସବୁ ହେଉଛି ବଡ଼ କଥା। କିନ୍ତୁ କଥା ହେଉଛି ଏ ଯେଉଁ ଅର୍ପିତା ଏଇଥିପାଇଁ ତାକୁ ମୋବାଇଲରୁ ସବୁ ଡିଲିଟ୍ କରିଦେଇଥିଲେ। ଆଉ ଏଇଥିପାଇଁ ଡିଲିଟ୍ କରିବାର ମୁଖ୍ୟ କାରଣ ଥିଲା ଯେ କି ମୋତେ ପୋଲିସ ଆଉ ଧରିପାରିବ ନାହିଁ, ମୁଁ ଖସିଯିବି। କିନ୍ତୁ ସେ କଥା କେବେ ସ୍ୱପ୍ନ ସ୍ୱପ୍ନ ରହିଯିବ। ପୋଲିସ ନିଶ୍ଚିତ ଭାବରେ ହ୍ୟୁମାନ୍ଙ୍କ ଆତ୍ମାକୁ ଶାନ୍ତି ମିଳିବ, ଆଉ ହ୍ୟୁମାନ୍ଙ୍କ ମା ଯାହାଙ୍କ ଆଖିରୁ ଲୁହ ସବୁବେଳେ ଝରୁଛି ତାଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। Bureau report, grand digital life.